ହନୁମାନଙ୍କ ଲାଙ୍ଗୁଳରେ ଥିବା ଗୋଟେ ରୁମର ବଳ ଯେତିକି, 3 ଲକ୍ଷ ନିୟୁତ ହାତୀଙ୍କର ବଳ ହେଉଛି ସେତିକି।
କେତେ ବର୍ଷ ହେଇଗଲାଣି ଆପଣ ବଜରଙ୍ଗବଲୀଙ୍କର ସେବା କରି ଆସୁଛନ୍ତି?
ବଜରଙ୍ଗ ସେବା କରିବା 18 ବର୍ଷ ବିରତ ହେଇଗଲା ବର୍ତ୍ତମାନ। ମହାଭୟ ତ ମହାକାଳଙ୍କୁ ଯେମିତି ଭୟ, ଆମର ସେମିତି ଠାକୁରଙ୍କ ଉପରେ ଭୟ ରହିଥାଏ। କାରଣ ଭୟ ବିନୁ ହୋଇନା ପ୍ରୀତି। ଭଗବାନ ଶ୍ରୀ ରାମଚନ୍ଦ୍ର କିନ୍ତୁ ଭୟ ବିନୁ ହୋଇନା ପ୍ରୀତି, ଭୟ ନଥିଲେ ପ୍ରୀତି ଆସେ ନାହିଁ।
ପୂଜାରୀ ହବା ଗୋଟେ କ'ଣ ବଡ଼ ଦାୟିତ୍ୱ?
ହଁ, ନିଶ୍ଚିତ ରୂପରେ।
ହନୁମାନ ଭଗବାନଙ୍କୁ କାହିଁକି ସଙ୍କଟମୋଚନ କୁହାଯାଏ?
ଆଉ ହନୁମାନଙ୍କୁ ସଙ୍କଟମୋଚନ ଏଥିପାଇଁ କୁହାଯାଏ ଯେ ସୃଷ୍ଟିରେ ଗୋଟେ ଠାକୁର ଯେ ହେଉଛନ୍ତି ବଜରଙ୍ଗ ବଲି, ଯେ ତାଙ୍କ ସ୍ମରଣ ମାତ୍ରେ ସମସ୍ତ ସଙ୍କଟ, ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ପାରିବାରିକ ଇତ୍ୟାଦି ସମସ୍ତ ସଙ୍କଟ ମୋଚନ ହୋଇଥାଏ।
ବଜରଙ୍ଗବଲି ଆମର କେଉଁ ପ୍ରକାରର ଭକ୍ତମାନଙ୍କୁ ପ୍ରତି ଆକୃଷ୍ଟ ହୁଅନ୍ତି?
ତ ସେମିତି କହିବାକୁ ଗଲେ ପ୍ରଭୁ ବଜରଙ୍ଗୀ ହେଉଛନ୍ତି ଭକ୍ତରାଜ, ଭକ୍ତ ଶିରୋମଣି। ଏହା ସମସ୍ତ ସୃଷ୍ଟି ଜାଣିଛି, ସମସ୍ତ ସଂସାର ଜାଣିଛି। ତ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଭକ୍ତି ହିଁ ମୂଳ ଉପାଦାନ।
ନା, ହନୁମାନ ଚାଳିଶା ପାଠ କଲେ କ'ଣ ସବୁ ଦୁଃଖ କଷ୍ଟ ମାନେ ସୁଖରେ ପରିଣତ ହେଇଯାଏ?
ତ ସଂସାରରେ ଏମିତି କୌଣସି କଷ୍ଟ ବା ଏମିତି କୌଣସି ସମସ୍ୟା ନାହିଁ ଯାହା ହନୁମାନ ଚାଳିଶା ଦ୍ୱାରା ଲାଘବ ହୋଇନପାରିବ। ଜଣେ ଶ୍ରଦ୍ଧାଳୁ ରୋଗରେ ପୀଡ଼ିତ ଅଛନ୍ତି। ନା ସେଇ ରୋଗ ହରେ ସବ ପୀରା, ଜପନ ନିରନ୍ତର ହନୁମନ୍ତ ବୀରା। ତ ନିରନ୍ତର ଭାବରେ ହନୁମନ୍ତ ବୀରଙ୍କୁ ଯିଏ ଜପ କରେ, ସମସ୍ତ ରୋଗ ନାଶ ହୋଇପାରେ।
ଗୋଟେ ଜାଗାରେ ମୁଁ ରାମଚରିତ ମାନସରେ ଉପସ୍ଥିତ ଥିଲି। ସେ ଜାଗାରେ ରାମଙ୍କର କଥା ମଧ୍ୟ ଜଣେ ପ୍ରବଚକ ମଧ୍ୟ ପ୍ରବଚନ ଆକାରରେ ଦେଉଥିଲେ। ସେ କହୁଥିଲେ ଯେ ବଜରଙ୍ଗବଲି ବିବାହିତ ବୋଲି। ଏଇ ଯୋଉ ଉକ୍ତିର ନନା କ'ଣ ସତ୍ୟାସତ୍ୟ ରହିଛି?
ହଁ, ଉତ୍ତମ ପ୍ରଶ୍ନଟିଏ କରିଛନ୍ତି ସଂସାର ପାଇଁ ମଙ୍ଗଳ କାର୍ଯ୍ୟରେ। ତ ହନୁମାନ ବାଲ ବ୍ରହ୍ମଚାରୀ, ତତ୍ସହିତ ବିବାହିତ ମଧ୍ୟ। ଏହା ଶୁଣି ଆଶ୍ଚର୍ଯ୍ୟ ଆପଣମାନେ ହେବେ ଯେ ଇଏ କ'ଣ ହନୁମାନଙ୍କୁ ବିବାହିତ କହିଲେଣି? ବଜରଙ୍ଗବାଲିଙ୍କ ନାଁ ନେଲା ମାନେ ଶନି କୋପ, ତାଙ୍କ କୋପରୁ ଦୂରରେ ରଖନ୍ତି। ତ ଶନିବାର, ମଙ୍ଗଳବାର ସବୁବାର ଆପଣଙ୍କ ପାଇଁ ବିଶେଷ କରି ଗ୍ରହରିଷ୍ଟ ଖଣ୍ଡନ ପାଇଁ ଶନିବାର ଆଉ ମଙ୍ଗଳ କାର୍ଯ୍ୟ ପାଇଁ ମଙ୍ଗଳବାର କରିବା ଆବଶ୍ୟକ।
ନନା, ବଜରଙ୍ଗବଲି କ'ଣ ଅମର?
ହଁ, ଚିରଞ୍ଜୀବୀ।
ଆଉ ଭୂତ ପ୍ରେତ ମାନଙ୍କ ଠାରୁ ମଧ୍ୟ ହନୁମାନଜୀ ଆମକୁ ରକ୍ଷା କରନ୍ତି ବୋଲି।
ହଁ, ସମସ୍ତେ ତ ଜାଣିଛନ୍ତି, ହନୁମାନ ଚାଳିଶା ମଧ୍ୟ ପଢୁଛନ୍ତି। ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ।
ନମସ୍କାର, କଳାହୀରା ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ମନିଲ। ଦର୍ଶକ ବନ୍ଧୁ, ଆଜିର ପଡ଼କାଷ୍ଟର କଥା ହେବା ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କ ବିଷୟରେ ଏବଂ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ବଜରଙ୍ଗବଲିଙ୍କର ଜଣେ ପରମ ଭକ୍ତ ପଣ୍ଡିତ ଶ୍ରୀ ରତ୍ନାକର ମିଶ୍ର ଶର୍ମା। କଥା ହେବା ନା। ନମସ୍କାର।
ଜୟ ସୀତାରାମ।
ନା, କେମିତି ଅଛନ୍ତି?
ବହୁତ ପ୍ରଭୁଙ୍କ ବଜରଙ୍ଗୀଙ୍କ ଦୟାରୁ ବହୁତ ଉତ୍ତମ ଏବଂ ଭଲରେ ରହିଛି।
ଆଜ୍ଞା। ନନା, ବଜରଙ୍ଗବଲିଙ୍କର ସେବା କେତେ ବର୍ଷ ହେଲା କରି ଆସିଲେଣି ଆପଣ?
ବଜରଙ୍ଗବାଲିଙ୍କ ସେବା ଆଜକୁ ପ୍ରାୟତଃ 18 ବର୍ଷ ଅବିରତ ଭାବରେ ସେବା ଚାଲିଅଛି।
କ'ଣ କେମିତି ଫିଲ୍ ହୁଏ, କେବେ କେବେ ଆପଣ ମନସ୍ଥ କଲେ ବଜରଙ୍ଗବଲିଙ୍କର ସେବା କରିବା ପାଇଁ?
ମୋର ପ୍ରାୟତଃ ମନେ ପଡ଼େ, ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମୋ ମା ମୋତେ ନେଇକିରି ଏକ ହନୁମାନ ମନ୍ଦିରକୁ ଯାଇଥିଲା ଦର୍ଶନ କରିବାକୁ। ତ ସେଠି ମୁଁ ଯେତେବେଳେ ହନୁମାନଙ୍କର ଦର୍ଶନ କଲି, ସେଠି ପ୍ରଭୁଙ୍କ ମନ୍ଦିର ସମ୍ମୁଖରେ ଗୋଟେ ବୋର୍ଡ଼ରେ ଯେଉଁ ହନୁମାନ ଚାଳିଶା ଲେଖା ହୁଏ, ସେ ଲେଖା ଉପସ୍ଥିତ ଥିଲା। ତ ମୋର ଆଗ୍ରହ ଜାଗିଲା, ଏ ଲେଖା କ'ଣ, ୟାକୁ ପଢ଼ିଲେ କ'ଣ ହୁଏ? ତ ମୋତେ ସେଠି ମୋ ମା କହିଥିଲେ ଯେ ଏ ଲେଖା ପାଠ କଲେ ସବୁ ସଙ୍କଟ ଦୂର ହୁଏ ଏବଂ ପ୍ରଭୁ ଶ୍ରୀ ବଜରଙ୍ଗୀଙ୍କର କୃପା ଲାଭ ହୁଏ। ତ ମୁଁ ସେଇ ଚାଳିଶାକୁ ପଢ଼ିବା ଆରମ୍ଭ କଲି। ଛନ୍ଦି ହେଉଥିଲି, କାରଣ ସେ ଚାଳିଶା ହେଉଛି ପାଲି ଭାଷାରେ। ଛନ୍ଦି ହେଲା ପରେ ମୋ ପାଟିରେ କିଛି ପଶୁନଥିଲା। କିନ୍ତୁ ମୋ ମା ମୋତେ ପଢ଼େଇ ପଢ଼େଇ ଦେଉଥିଲେ ଯେ ଏମିତି ଏମିତି ପଢ଼ ବୋଲି। ପଢ଼ିବା ଶେଷ କଲି। ସେଠି ମୋ ଆଗ୍ରହ ଜନ୍ମିଲା ଯେ ୟାକୁ ପଢ଼ିଲେ ଯଦି ସବୁ ହେଇଯାଉଛି, ତାହେଲେ ସଂସାରର କିଛି ଆବଶ୍ୟକ ନାହିଁ। ତ ସେଇଟାକୁ ମୋ ମନେ ମନେ ରହିଥାଏ ଯେ ଏଇଟାକୁ ମନେ ରଖିବି କେମିତି। ତ ରାତିରେ ଶୋଇବା ସମୟରେ ସେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ଆପଣଙ୍କ ବିଷୟରେ ମୁଁ ତ ଅଜ୍ଞାନ, ମୁଁ କିଛି ଜାଣିନାହିଁ, ତ ମୋତେ ଏ ଚାଳିଶା ବିଦ୍ୟାଟି ମିଳୁ। ତ ଏହିପରି ଭାବରେ ଚିନ୍ତା କରି କରି ରାତିରେ ଶୋଇଲି। ସ୍ୱପ୍ନ ମଧ୍ୟ ଦେଖିଲି ଯେ ଆଜି ପର୍ଯ୍ୟନ୍ତ ମୋର ମନେ ଅଛି ଯେ ହନୁମାନ ବାଳକ ରୂପରେ ଆସି ମୋ ଆଗରେ ଡେଉଁଛନ୍ତି। ତ ମୁଁ ସେ ସ୍ୱପ୍ନ ଦେଖି ହଠାତ୍ ରାତିରେ ଉଠିଲି। ମୁଁ ଜାଣିପାରିଲିନି କେତେ ସମୟ, କ'ଣ ଏମିତି ସ୍ୱପ୍ନ କାହିଁ ଦେଖିଲି। ତ ପୁନଃ ନିଦ୍ରା କଲି। ସକାଳେ ମାଆଙ୍କୁ ଏ ବିଷୟରେ ଜଣେଇଲି ଯେ ଏମିତି ସ୍ୱପ୍ନ ଦେଖିଲି। ତ ମା ମୋତେ କହିଲେ ଯେ ଯାହା ହଉ, ଠାକୁର ବଜରଙ୍ଗବଲୀଙ୍କର ତୋ ଉପରେ ଆଶୀର୍ବାଦ ଅଛି, ଏଇ ଚାଳିଶା ବହିଟି ନେ। ମୋତେ ଗୋଟିଏ ଚାଳିଶା ବହି ଦେଲେ ଏବଂ ଏହାକୁ ପାଠ କର। ମୁଁ ପ୍ରତ୍ୟେକ ଦିନ କିଛି ଦିନ ପଢ଼ିବା ପରେ ମୋର ତାହା ସମ୍ପୂର୍ଣ୍ଣ ଭାବରେ କଣ୍ଠସ୍ଥ ହୋଇଥିଲା। ତାପରେ ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢୁଥିଲି, ସେତେବେଳେ ମୋର ଉପନୟନ ସଂସ୍କାର ହେଲା, ମାନେ ବ୍ରତ ଯଜ୍ଞୋପବୀତ ଧାରଣ କଲି। ଯଜ୍ଞ ଧାରଣ ପରେ ଘରେ ଆମର ଗୃହ ଦେବାଦେବୀଙ୍କର ପୂଜା ପାଇଁ ମୋତେ ଅବସର ମିଳିଲା। ମୋତେ ଘରେ ମୋ ଜେଜେବାପା କହିଲେ ଯେ ତୁ ଆଜିଠାରୁ ବ୍ରତ ହେଇସାରିଲାଣୁ, ଆଉ ଘରେ ଠାକୁରଙ୍କର ପୂଜା କର। ତ ଘରେ ମୁଁ ସେଦିନ ଠାରୁ ପୂଜା ଆରମ୍ଭ କଲି ଏବଂ ଘରେ ମଧ୍ୟ ଆମର ପ୍ରସ୍ତର ମୂର୍ତ୍ତିର ହନୁମାନଜୀ ବିରାଜମାନ ଥିଲେ, ତାଙ୍କର ସେବା କରି ଆସୁଥିଲି। ତାପରେ ଧୀରେ ଧୀରେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଯେତେବେଳେ ମୋର ଗ୍ରାଜୁଏସନ୍ ସରିଲା, ସେତେବେଳେ ମୁଁ ବେଦ କର୍ମକାଣ୍ଡ ଶିକ୍ଷା ଲାଭ କଲି ଏବଂ ତାପରେ ହନୁମାନଙ୍କର ସେବାରେ ନିଜକୁ ନିୟୋଜିତ କଲି।
କେତେ ବର୍ଷ ହେଇଗଲାଣି ଆପଣ ବଜରଙ୍ଗବଲୀଙ୍କର ସେବା କରି ଆସୁଛନ୍ତି?
ବଜରଙ୍ଗ ସେବା କରିବା 18 ବର୍ଷ ବିରତ ହେଇଗଲା ବର୍ତ୍ତମାନ।
କ'ଣ ସବୁ କେମିତି ଆପଣ ଫିଲ୍ କରନ୍ତି କେତେବେଳେ ଯୋଉ ଠାକୁରଙ୍କର ଯେତେବେଳେ ନୀତିକାନ୍ତି କରନ୍ତି, ପୂଜା ପାଠ କରନ୍ତି?
ଠାକୁରଙ୍କ ନୀତିକାନ୍ତି କଲାବେଳେ ତ ଆମ ମୁଖ୍ୟତଃ ଯିଏ ବି ସେବକ, ଆମେ ସେବକ ରୂପରେ, ପୂଜକ ସେବରେ ଚାରିଟା ଜିନିଷ ମୁଖ୍ୟତଃ ଅନୁଭବ ହୁଏ। ଆମେ ମାତୃବ୍ରତ ସ୍ନେହ, ତ ଠାକୁରଙ୍କୁ ଆମେ ମା ଯେମିତି ଛୁଆଙ୍କୁ ସ୍ନେହ କରେ ସେଭଳି ସ୍ନେହ କରିବୁ। ତା ମାତୃବତ ବତ୍ସଳ, ତାଙ୍କ ବତ୍ସଲ୍ୟତା ଯେମିତି ମାତୃଙ୍କର ଥାଏ ସେମିତି ବାତ୍ସଲ୍ୟତା ଦେଖେଇବୁ। କାଳରୂପୀ ଭୟ, ମହାଭୟ, ତ ମହାକାଳଙ୍କୁ ଯେମିତି ଭୟ, ଆମର ସେମିତି ଠାକୁରଙ୍କ ଉପରେ ଭୟ ରହିଥାଏ। କାରଣ ଭୟ ବିନୁ ହୋଇନା ପ୍ରୀତି। ଭଗବାନ ଶ୍ରୀ ରାମଚନ୍ଦ୍ର କିନ୍ତୁ ଭୟ ବିନୁ ହୋଇନା ପ୍ରୀତି, ଭୟ ନଥିଲେ ପ୍ରୀତି ଆସେ ନାହିଁ। ତାଙ୍କୁ ଯେତେବେଳେ ସେବା କରୁ, ଆମ ମନରେ ଭୟ ଥାଏ, ତାଙ୍କ ପ୍ରତି ବାତ୍ସଲ୍ୟତା ଥାଏ, ତାଙ୍କ ପ୍ରତି ସ୍ନେହ ଥାଏ। ତେଣୁ ଏଗୁଡ଼ାକ ଆଉ ନିଷ୍ଠା ମଧ୍ୟ ଭକ୍ତି ଥାଏ। ଏଗୁଡ଼ାକ ନହେଲେ ପ୍ରଭୁ ସେବା ଗ୍ରହଣ କରନ୍ତି ନାହିଁ।
ନନା, ପୂଜାରୀ ହବା ଗୋଟେ କ'ଣ ବଡ଼ ଦାୟିତ୍ୱ?
ହଁ, ନିଶ୍ଚିତ ରୂପରେ। କାରଣ ଦେଖନ୍ତୁ, ଭଗବାନ ଆଉ ଭକ୍ତ, ଜଣେ ଭକ୍ତ ହିସାବ ଭକ୍ତ ଭକ୍ତି ଭାବ ନେଇ ମନ୍ଦିରକୁ ଯାଉଛି ଠାକୁରଙ୍କୁ ନିଜର ନିବେଦନ ଜଣାଇବା ପାଇଁ। ତ ସେ ଠାକୁର ନିବେଦନ, ଠାକୁରଙ୍କ ପାଖରେ ନିବେଦନ କରିବା ପାଇଁ ମଝିରେ ମାଧ୍ୟମତା ଆବଶ୍ୟକ। ସେଇ ମାଧ୍ୟମ ହେଉଛନ୍ତି ସେ ପୂଜାରୀ, ସେବକ। ତ ଆପଣଙ୍କର ଭାବକୁ ସେ ପୂଜକ ମାଧ୍ୟମରେ ଠାକୁର ପାଖରେ ନିବେଦନ କରିବା, ଏହା ହେଉଛି ପୂଜକ ସେବକଙ୍କର ଦାୟିତ୍ୱ। ତ ଭଗବାନଙ୍କ କୃପା ଥିଲେ ହିଁ ତାଙ୍କ ସେବା କରିପାରିବ, ପ୍ରଥମ କଥା। କିନ୍ତୁ ପ୍ରାରବ୍ଧ କର୍ମ, ପ୍ରାରବ୍ଧ କର୍ମରେ ଭଗବାନ ସେବା କରିବାର ସୁଯୋଗ ଦେଇଛନ୍ତି। ତେଣୁକରି ଏ ଜନ୍ମରେ ଆମେ ତାଙ୍କୁ ସେବା କରିପାରୁଛୁ। ତେଣୁ ଇଏ ନିହାତି ଭାବରେ ସମାଜର ମୁଖ୍ୟ ଦାୟିତ୍ୱ।
ନନା, ହନୁମାନ ଭଗବାନଙ୍କୁ କାହିଁକି ସଙ୍କଟ ମୋଚନ କୁହାଯାଏ? କ'ଣ କାରଣ କ'ଣ ରହିଛି?
ଉତ୍ତମ ପ୍ରଶ୍ନଟିଏ ପଚାରିଛନ୍ତି। ସମସ୍ତେ ତ ସଙ୍କଟ ମୋଚନ ମହାବୀର ବୋଲି କହୁଛନ୍ତି। ସଙ୍କଟ ଅର୍ଥାତ କ'ଣ? ସଙ୍କଟ କେଉଁ ପ୍ରକାର ସଙ୍କଟ? ପ୍ରଥମେ ଆମେ ଚିନ୍ତା କରିବା ସଙ୍କଟ କ'ଣ। ତ ସଙ୍କଟ କେତେ ପ୍ରକାର? ବାଳୁତେ ପଠିତ ବିଦ୍ୟା। ତ ବାଳୁତ ସମୟରେ ବିଦ୍ୟା ପଠନ ହେଉଛି ମୁଖ୍ୟ କର୍ମ। ଯଦି ବାଳକ ମାନଙ୍କର ବିଦ୍ୟା ବିମୁଖ ହେଲା, ଅର୍ଥାତ୍ ବିଦ୍ୟାର କ୍ଷୟ ହେଲା, ସେ ହେଉଛି ତା ପାଇଁ ସଙ୍କଟ। ଯୌବନେ ଅର୍ଥ ସଞ୍ଚୟ, ଯୌବନରେ ଅର୍ଥ ସଞ୍ଚୟ କରିବା ହେଉଛି ଆମର ମୁଖ୍ୟ କର୍ମ। ତ ସେ ସମୟରେ ଯଦି ସେ ଅର୍ଥ ସଞ୍ଚୟ ନ କରିପାରିଲା, ସେ ମଧ୍ୟ ତା ପାଇଁ ସଙ୍କଟ। ସଂସାରେ ମଧ୍ୟମ କର୍ମ, ମଧ୍ୟମରେ ସଂସାର କର୍ମ। ସଂସାର କର୍ମରେ ଯଦି କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେ ମଧ୍ୟ ସଂସାର ପାଇଁ ସଙ୍କଟ। ଚତୁର୍ଥେ କିମ କରିଷ୍ୟତି, ଚତୁର୍ଥେ କୌଣସି ଆମର ଉପାୟ ନାହିଁ। ସେ ସଙ୍କଟ ଗୋଟିଏ ସଙ୍କଟ ଯେ କି ଆମେ ପ୍ରଭୁଙ୍କ ପାଖରେ ମିଶିବା ବା ମୋକ୍ଷ ପ୍ରାପ୍ତି ହେବା। ତ ଏ ସବୁର ସମାଧାନ ଶରୀର ଆରୋଗ୍ୟ ହେବା, ବିଦ୍ୟା ବୁଦ୍ଧି ପ୍ରାପ୍ତି ହେବା, ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ଶତ୍ରୁ ନାଶ ହେବା ଇତ୍ୟାଦି ମଣିଷ ଜୀବନର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକ, ସେଥିରେ ଯାହା ଯେକୌଣସି ଅସୁବିଧା ହୁଏ ତାକୁ ହିଁ ସଙ୍କଟ କୁହାଯାଏ। ଆଉ ହନୁମାନଙ୍କୁ ସଙ୍କଟ ମୋଚନ ଏଥିପାଇଁ କୁହାଯାଏ, ସୃଷ୍ଟିରେ ଗୋଟେ ଠାକୁର ଯେ ହେଉଛନ୍ତି ବଜରଙ୍ଗ ବଲି, ଯେ ତାଙ୍କ ସ୍ମରଣ ମାତ୍ରେ ସମସ୍ତ ସଙ୍କଟ, ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ପାରିବାରିକ ଇତ୍ୟାଦି ସମସ୍ତ ସଙ୍କଟ ମୋଚନ ହୋଇଥାଏ। ତେଣୁକରି ତାଙ୍କର ନାମ ସଙ୍କଟ ମୋଚନ ହୋଇଛି।
ନା, ବଜରଙ୍ଗବଲୀକୁ କେବେ ପୂଜା କଲାବେଳେ କୌଣସି ପ୍ରକାର ଅଲୌକିକତା କିମ୍ବା କୌଣସି ପ୍ରକାର ଚମତ୍କାରିତା କେବେ ଆପଣ ଦେଖିଛନ୍ତି?
ହଁ, ପ୍ରଭୁଙ୍କ କୃପାରୁ ଅନେକ ସମୟରେ ଅନେକ ଚମତ୍କାରିତା, ଅଲୌକିକତା ରହିଛି।
ଆମ ଦର୍ଶକମାନଙ୍କୁ ଟିକେ ତା ବିଷୟରେ।
ହଁ, ଦର୍ଶକମାନଙ୍କୁ ସେ ବିଷୟରେ ଜଣାଇବା। ତ ପ୍ରଥମ କଥା ହେଉଛି, ମୁଁ କହୁଛି 2008 ମସିହା କଥା। ପ୍ରଥମ କଥା, 2008 ମସିହାରେ ମୁଁ ବାଇକ୍ ଯୋଗେ ସୁଦୂର ପୁରୀରୁ ଏଠାକୁ ତାଳଚେରକୁ ଆସୁଥିଲି। ତ ରାତ୍ରି ପ୍ରାୟତଃ 10ଟାରୁ 10:30 ହେଲାଣି। ମୋତେ ପ୍ରଥମ ଥର କରି ମୁଁ ବାଇକ୍ ନେଇକି ଆସୁଥାଏ। ରାସ୍ତାରେ ଭିଡ଼ ଦେଖି ଗୋଟେ ପୋଲ ଉପରେ ହଠାତ୍ ମୋ ଗାଡ଼ିଟି ବ୍ରେକ୍ ମାରିଲା ଭଳି ରହିଲା। ତ ମୁଁ ଅନୁଭବ କଲି, ଚମକିଲି ଯେ ମୋ ଗାଡ଼ିଟି ବ୍ରେକ୍ ମାରିଲା କ'ଣ ପାଇଁ, ରହିଲା କ'ଣ ପାଇଁ? ମୁଁ ତ ବ୍ରେକ୍ ମାରିନି, କିଛି ନାହିଁ। କିନ୍ତୁ ସେ ସମ୍ମୁଖ ସାମ୍ନାରୁ ବଡ଼ ଗାଡ଼ିର, ଟ୍ରକ୍ର, ହେଭି ଗାଡ଼ିର ଲାଇଟ୍ ମୋ ଆଖିରେ ପଡ଼ିଥିଲା।
ତେଣୁକରି ମୁଁ ଯେତେବେଳେ ଦେଖେ କାହିଁକି ଗାଡ଼ିଟି ଅତିକ୍ରମ କଲା, ମୁଁ ଦେଖେ ଯେ ମୋ ଚକା ପୋଲର ଗୋଟେ ସାଇଡ଼ରୁ ପ୍ରାୟତଃ 6 ଇଞ୍ଚ 8 ଇଞ୍ଚ ଚକା ବାହାରକୁ, ପୋଲର ବାହାରକୁ ବାହାରି ସାରିଛି, ଯେ ଆଉ ମାତ୍ର କିଛି ଇଞ୍ଚ ବା କିଛି ଦୂରତା କରିଥିଲେ ମୋ ଗାଡ଼ି ସହିତ ମୁଁ ପୋଲ ତଳେ ନଦୀରେ ପଡ଼ିଥାନ୍ତି। କିନ୍ତୁ ମୋତେ ଅଟକେଇଲା କିଏ? ତ ସେତିକି ରାତି 10:30 ସମୟରେ ଯେତେବେଳେ ମୁଁ ତ ଆଚମ୍ବିତ ହେଲି ଏବଂ ଓହ୍ଲେଇକରି ଗାଡ଼ିକୁ ପଛକୁ ଆଣିଲି, ମୁଁ ଦେଖିଲା ବେଳକୁ ଆପଣ ବିଶ୍ୱାସ କରିବେ ନାହିଁ ଭକ୍ତମାନେ, ଦର୍ଶକମାନେ, ସେ ପୋଲ ସେପଟେ ଥିବା ଆମ୍ବ ଗଛର ଗୋଟେ ମର୍କଟଟିଏ ବସିକିରି ମୋତେ ଦେଖିକି ଦାନ୍ତ ଦେଖାଉଛି। ଆପଣ କେବେ ବିଶ୍ୱାସ କରିବେ, ରାତିରେ ମର୍କଟ ଦେଖାଯାଆନ୍ତି ନାହିଁ, କିନ୍ତୁ ସେ ସମୟରେ ଦେଖା, ତେଣୁ ମୁଁ ଅନୁଭବ କଲି ଯେ ବୋଧହୁଏ ପ୍ରଭୁଙ୍କର ସେବା ଯୋଗୁଁ ପ୍ରଭୁଙ୍କର ଆଜି ମୋତେ ରକ୍ଷା କଲେ ଏବଂ ମୋ ପାଖରେ ପାଖରେ ଅଛନ୍ତି, ମୁଁ ଅନୁଭବ କରିଥିଲି। ତତ୍ପଶ୍ଚାତ ଅନେକ ଅନୁଭବ ଅଛି। ଜଣେ ଭକ୍ତଙ୍କ ଘରେ ଥରେ ହନୁମାନଙ୍କର ପୂଜା କରିବା ପାଇଁ ଯାଇଥିଲି, କାରଣ ତାଙ୍କ ଘର ତନ୍ତ୍ର ପୀଡ଼ିତ ହୋଇଥିଲା। ତ ହନୁମାନଙ୍କ କୃପାରୁ ସେଠାରେ ପୂଜା କଲୁ। ପୂଜା କଲା ପରେ ରାତିରେ ତାଙ୍କୁ ମୁଁ ମନା କରିଥିଲି ଯେ ଯଦି ପ୍ରଭୁଙ୍କର କୌଣସି ସଂକେତ ମିଳେ ତାହେଲେ ଭୟ କରିବେ ନାହିଁ, କାରଣ ପ୍ରଭୁଙ୍କର ପୂଜା କଲେ ପ୍ରଭୁଙ୍କର ଆଗମନ ନିଶ୍ଚିତ ଭାବରେ ହୁଏ, ଉପସ୍ଥିତ ହୁଏ। ତ ରାତ୍ରିରେ, ରାତି ପ୍ରାୟତଃ 12:30ରୁ 1ଟା ମଧ୍ୟରେ ସେ ଅନୁଭବ କଲେ ଅଜଗର ସାପ ଭଳି ଲମ୍ବା କିଛି ଜିନିଷ ତାଙ୍କ ଘର ଚାରିପଟେ ବୁଲୁଛି ଏବଂ ଲୋମଯୁକ୍ତ। ତେଣୁ ସଙ୍ଗେ ସଙ୍ଗେ ମୋତେ ସେ ଫୋନ୍ କଲେ, କହିଲେ ଯେ ଆମେ ଘର ଭିତରେ ଅଛୁ, ଘର ଚାରିପଟେ ଏପରି କିଛି ଦୃଶ୍ୟମାନ ହେଉଛି। ତେଣୁକରି ମୋତେ କହିବା ଦ୍ୱାରା ମୁଁ କହିଲି ନାହିଁ, କୌଣସି ପ୍ରକାର ଭୟ କରନ୍ତୁ ନାହିଁ, ଇଏ ହେଉଛି ପ୍ରଭୁଙ୍କର କୃପା, ବଜରଙ୍ଗୀଙ୍କର ଆବିର୍ଭାବ ହୋଇଛି ଏବଂ ବଜରଙ୍ଗୀଙ୍କର ସିଏ ହେଉଛନ୍ତି ଲାଙ୍ଗୁଳ। ତେଣୁ ସେଠି ମଧ୍ୟ ସେ ଗୋଟେ ଅନୁଭୂତି ହୋଇଥିଲା ଆଉ ତାଙ୍କର ମଧ୍ୟ ଉପକାର ହେଲା, ପ୍ରଭୁ ତାଙ୍କୁ ରକ୍ଷା କଲେ। ଆଉ ଏବେ କିଛି ଦିନ ତଳେ ପ୍ରାୟ ଭକ୍ତମାନେ ମଧ୍ୟ ଜାଣିଛନ୍ତି, ମୁଁ ମଧ୍ୟ କିଛି ଭିଡ଼ିଓ ସେୟାର କରିଥିଲି। ପ୍ରଭୁଙ୍କୁ ମୁଁ ଦିନେ ଏମିତି ପୂଜା କଲାବେଳେ ଚିନ୍ତା କଲି ଯେ ପ୍ରଭୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଅଲୌକିକ ଦେଖାଯାଉଛି, ଆପଣଙ୍କର କିଛି ଅଲୌକିକ ଦେଖାନ୍ତୁ। ତ ଏହି ସମୟରେ ଚିନ୍ତା କରି ଯେତେବେଳେ ତାଙ୍କୁ ଆରତି କରିବା ପାଇଁ ଉଠେ, ଦେଖିଲି ପ୍ରଭୁଙ୍କର ଦେହ ସମ୍ପୂର୍ଣ୍ଣ ସ୍ୱେଦରେ ପୁରା ପରିପୂର୍ଣ୍ଣ। ମୁଁ ହଠାତ୍ ଚମକି ଆସିଲି ଏବଂ କିଛି ଭକ୍ତମାନଙ୍କୁ ଆଖପାଖରୁ ଡାକିଲି, ମୁଁ କହିଲି ଦେଖନ୍ତୁ। ତ ପ୍ରଭୁଙ୍କର ମୁଁ ଚିନ୍ତା କଲି ଏମିତି, ପ୍ରଭୁ ସାଙ୍ଗେ ସାଙ୍ଗେ ମୋତେ ଅଲୌକିକତା ପ୍ରଦାନ କଲେ, ଅଲୌକିକ ଦେଖେଇଲେ। ତ ଏଇଭଳି ଭାବରେ ବହୁତ ଅନୁଭବ ଅଛି। ଆଉ ବେଳେବେଳେ ବିଳମ୍ବ ରାତିରେ ଆମେ ଯେତେବେଳେ ବାହାରକୁ କୌଣସି କର୍ମରେ ଯାଇଥାଉ, ଫେରୁ, ସେତେବେଳେ ନାମସ୍ମରଣ ମାତ୍ରରେ ଅନୁଭବ ହୁଏ ଯେ କି ପାଖରେ କିଛି ଶକ୍ତି ଉପସ୍ଥିତ ରହିଛି ଏବଂ ଦେହରେ କିଛି ହାଲକା ମୃଦୁ ପବନ ବାଜିକି ଯାଉଛି। ତ ଆମେ ଏମିତି ଅନୁଭବ କରୁ ଯେ ପ୍ରଭୁଙ୍କର ଅଲୌକିକତା ଏବଂ ଉପସ୍ଥିତି ରହିଛି।
ବଜରଙ୍ଗବଲି ଆମର କେଉଁ ପ୍ରକାରର ଭକ୍ତମାନଙ୍କୁ ପ୍ରତି ଆକୃଷ୍ଟ ହୁଅନ୍ତି ବା ତାଙ୍କ ଯେଉଁ ପୂଜା କରନ୍ତି ତାଙ୍କମାନଙ୍କୁ ଖୁବ୍ ଶୀଘ୍ର ତାଙ୍କୁ ଇଏ କରନ୍ତି,
ଆଶୀର୍ବାଦ କରନ୍ତି, ତ ସେମିତି କହିବାକୁ ଗଲେ ପ୍ରଭୁ ବଜରଙ୍ଗୀ ହେଉଛନ୍ତି ଭକ୍ତରାଜ, ଭକ୍ତ ଶିରୋମଣି।
ଫଳ ଦିଅନ୍ତି?
ଏହା ସମସ୍ତ ସୃଷ୍ଟି ଜାଣିଛି, ସମସ୍ତ ସଂସାର ଜାଣିଛି। ତ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଭକ୍ତି ହିଁ ମୂଳ ଉପାଦାନ। ତ ଆମେ ଦ୍ରବ୍ୟ ନେଇ ହନୁମାନଙ୍କୁ ପୂଜା କରିବା, ପ୍ରଭୁଙ୍କୁ ପୁଷ୍ପମାହାର ଦେଇ ପୂଜା କରିବା, ପ୍ରଭୁ ସେଥିରେ ଫଳ ଦେଇ ପୂଜା କରିବା, ମିଠା ଦେଇ ପୂଜା କରିବା, ପ୍ରଭୁ ସେଥିରେ ସନ୍ତୁଷ୍ଟ ନୁହନ୍ତି। ପ୍ରଭୁ ରାମ ନାମ କେ ରସିକ ତୁମ। ତ ରାମ ନାମର ରସିକ ହେଉଛନ୍ତି ଶ୍ରୀ ବଜରଙ୍ଗୀ। ରାମ ନାମ ଥରେ ଉଚ୍ଚାରଣ କରିଦେଲେ ତାଙ୍କ ସମ୍ମୁଖରେ ପ୍ରଭୁ ଖୁସି ହେଇଯାଆନ୍ତି।
କେତେ ଥର ନା ଜପ କରିବା ପାଇଁ ପଡ଼ିବ, ଉଚ୍ଚାରଣ କରିବା ପାଇଁ ପଡ଼ିବ ରାମ ନାମ?
ଶୁଣନ୍ତୁ, ମୁଁ ଯଦି କହିବି ଯେ 108 ଜପ କରନ୍ତୁ, 54 ଜପ କରନ୍ତୁ ବା 27 କରନ୍ତୁ ବା ଲକ୍ଷାଧିକ ଜପ କରନ୍ତୁ, ତ ସିଏ ଗୋଟେ ସଂଖ୍ୟା ନିର୍ଦ୍ଦିଷ୍ଟତା ହୁଏ। ଆମର ମୁଖ୍ୟତଃ ଭକ୍ତି ମାର୍ଗ ଆଉ କ୍ରିୟା ମାର୍ଗ, ଏ ଦୁଇଟି ହେଉଛି ଅଲଗା ଅଲଗା। ଯେତେବେଳେ ଆମେ ସକାମ ସଂକଳ୍ପ କରିବା ଯେ ମୋର ରୋଗ ହୋଇଛି, ଏ ରୋଗ ହରଣ ପାଇଁ ମୁଁ ଜପ କରୁଛି, ତ ସେତେବେଳେ ସଂଖ୍ୟା ଭିତ୍ତିକ ଆସେ। ଯେତେବେଳେ ନିଷ୍କାମ ସଂକଳ୍ପରେ ଆମେ ପ୍ରଭୁଙ୍କ ଭକ୍ତି କରିବା, ସେତେବେଳେ କୌଣସି ସଂଖ୍ୟାର ନଥାଏ। ଆମର 5 ଥର କରନ୍ତୁ, ଥରେ ମଧ୍ୟ ଡାକନ୍ତୁ, କିନ୍ତୁ ଶ୍ରଦ୍ଧାର ସହିତ, ହୃଦୟର ସହିତ ସେ ନାମ ଉଚ୍ଚାରଣ ହେବା ଦରକାର, ହୃଦୟ ଭିତରୁ ନିର୍ଗତ ହେବା ଦରକାର। ଏମିତି କଲେ ହିଁ ଠାକୁର ସନ୍ତୁଷ୍ଟ ହେବେ। ଆଉ ପ୍ରତ୍ୟେକ ଦିନ ମନ୍ଦିର ଦର୍ଶନ କରିବା, ମନ୍ଦିର ଦର୍ଶନ କରିପାରିଲେ ଘରେ ମଧ୍ୟ ତାଙ୍କର ଫଟୋ ବା ପ୍ରତିମା ରଖି ପୂଜା କରିବା, ଏଗୁଡ଼ା କଲେ ଠାକୁର ସନ୍ତୁଷ୍ଟ ହୁଅନ୍ତି।
ନା, ହନୁମାନ ଚାଳିଶା ପାଠ କଲେ କ'ଣ ସବୁ ଦୁଃଖ କଷ୍ଟ ମାନେ ସୁଖରେ ପରିଣତ ହେଇଯାଏ?
ଇଏ ତ ସଂସାରର ସବୁଠୁ ବଡ଼ ପ୍ରଶ୍ନ ପଚାରିଲେ ଆପଣ। ତ ମୁଁ ଜଣେଇବା ପାଇଁ ଚାହେଁ ଭକ୍ତମାନଙ୍କୁ, ତ ସଂସାରରେ ଏମିତି କୌଣସି କଷ୍ଟ ବା ଏମିତି କୌଣସି ସମସ୍ୟା ନାହିଁ ଯାହା ହନୁମାନ ଚାଳିଶା ଦ୍ୱାରା ଲାଘବ ହୋଇନପାରିବ। ତ ପ୍ରଥମରୁ ଦେଖନ୍ତୁ, ଶ୍ରୀ ଗୁରୁ ଚରଣ ବନ୍ଦନା ହୋଇଗଲା।
ଛୋଟିଆ ଶ୍ଲୋକଟିଏ ନନା ଆମ ପାଇଁ।
ଦେଖନ୍ତୁ, ମୁଁ କହିଦେଉଛି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ତ ପ୍ରଥମରେ ଦେଖନ୍ତୁ, ପ୍ରଥମ ଶ୍ଲୋକରେ କେତେ ଶକ୍ତି ରହିଛି। ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର। ହେ ପ୍ରଭୁ, ମୁଁ ସ୍ମରଣ କରୁଛି, ମୁଁ ବୁଦ୍ଧିହୀନ। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି, ମୋତେ ଦିଅନ୍ତୁ। ହରହୁ କଲେଶ ବିକାର, କଲେଶ ମାନେ କ୍ଲେଶ, କ୍ଲେଶ ବିକାର ଯାହା ଥିବ ଏଇ ଗୋଟିଏ ଶ୍ଲୋକରେ ହିଁ ହେଲା। ତ ହନୁମାନ ଚାଳିଶାରେ 40 ଦୋହା, ଚଉପାଇ ଏକ। ତ 40 ଦୋହାରେ ପ୍ରତ୍ୟେକ ଦୋହାରେ ଅର୍ଥ ରହିଛି, ପ୍ରତ୍ୟେକ ଦୋହାରେ ସଙ୍କଟ ମୋଚନର ଉପାୟ ରହିଛି। ଯେପରିକି ଉଦାହରଣ ସ୍ୱରୂପ କହୁଛି, ଜଣେ ଭକ୍ତ, ଜଣେ ଶ୍ରଦ୍ଧାଳୁ ରୋଗରେ ପୀଡ଼ିତ ଅଛନ୍ତି। ତ ଆମେ ବିଭିନ୍ନ ରୋଗର ଉପାୟ ଅଛି, ଜପ କରିବା, ତପ କରିବା। କିନ୍ତୁ ଚାଳିଶାରେ ଦେଖନ୍ତୁ, ପ୍ରଭୁ ଲେଖିଦେଇଛନ୍ତି, ନା ସେଇ ରୋଗ ହରେ ସବ ପୀରା, ଜପନ ନିରନ୍ତର ହନୁମନ୍ତ ବୀରା। ତ ନିରନ୍ତର ଭାବରେ ହନୁମନ୍ତ ବୀରଙ୍କୁ ଯିଏ ଜପ କରେ, ସମସ୍ତ ରୋଗ ନାଶ ହୋଇପାରେ। ସଙ୍କଟ କଟେ ମିଟଇ ସବ ପୀରା, ଯୋ ସୁମିରଇ ହନୁମତ ବଲ ବୀରା। ସଙ୍କଟ ବୀରଙ୍କୁ, ସଙ୍କଟ ମୋଚନ ମହାବୀର ବଜରଙ୍ଗୀଙ୍କୁ ଯିଏ ଚିନ୍ତନ କରେ ସର୍ବଦା, ସବୁ ସଙ୍କଟ ଲାଭ ହୁଏ। ତ କୌଣସି ପ୍ରକାର ପିଲାଙ୍କର ପାଠ ହେଉନାହିଁ, ପିଲାମାନେ ପାଠରେ ମନ ଧ୍ୟାନ ଲାଗୁନାହିଁ, ତ ସେଇ ଚୌପାଇ ପୁନର୍ବାର ପଢ଼ନ୍ତୁ, ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହେ ହରହୁ କଲସ ବିକାର। ତ ଏହା କଲେ ବିଦ୍ୟାର ଉନ୍ନତି ହେବ। ଆମେ କୌଣସି ଜାଗାରେ ପ୍ରବେଶ କରିବାକୁ ଯାଉଛେ, କୌଣସି ଗୋଟେ ଦ୍ୱନ୍ଦ୍ୱ ସମସ୍ୟା ଆସି ରହିଛି, ଆମେ ତା ଭିତରେ କେମିତି ପ୍ରବେଶ କଲେ ସମାଧାନ କେମିତି ପାଇବା, ତା ପାଇଁ ମଧ୍ୟ ସେଇ ହନୁମାନ ଚାଳିଶା ରହିଛି। ସୂକ୍ଷ୍ମ ରୂପ ଧରି ସିଂହି ଦିଖାବା, ବିକଟ ରୂପ ଧରି ଲଙ୍କା ଜରାବା, ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର ଜି କେ କାଜ ସମାରେ। ତ ରାମଚନ୍ଦ୍ରଙ୍କର ପ୍ରଭୁ ଯେମିତି କାର୍ଯ୍ୟକୁ ସମାପନ କରିଥିଲେ, ତ ହନୁମାନ ନିଜେ ଭକ୍ତରାଜ, ତାଙ୍କର ଭକ୍ତ ପାଇଁ ନିଜେ ମଧ୍ୟ ଓହ୍ଲାଇ ଆସନ୍ତି। ତ ଏହା ଶ୍ରଦ୍ଧା ଆଉ ବିଶ୍ୱାସ ଏବଂ ଭକ୍ତି ଏବଂ ନିଷ୍ଠା, ଏ ଚାରିଟା ଜିନିଷ ରହିଲେ ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ତ୍ରିପାପ ଶମନ ହୋଇଯାଏ। ସର୍ବସଙ୍କଟରୁ ମୁକ୍ତି ମିଳେ, ସବୁଥିରେ ରକ୍ଷା ମିଳେ।
ଆଜ୍ଞା, ନା, ଶତ୍ରୁମାନେ ମଧ୍ୟ ନଷ୍ଟ ହୋଇଯାଆନ୍ତି ହନୁମାନ ଚାଳିଶା ପାଠ କରିବା ଦ୍ୱାରା। ତେଣୁ ୟା ଉପରେ ଆପଣଙ୍କର ମତାମତ କ'ଣ ରହିବ?
ହଁ, ଶତ୍ରୁମାନେ ମଧ୍ୟ ନିଶ୍ଚିତ ରୂପରେ ନଷ୍ଟ ହୁଅନ୍ତି। ତ ହନୁମାନଙ୍କର ଚାଳିଶା ତୁଳସୀ ଦାସ ଲେଖିଛନ୍ତି ଚାଳିଶା, ରାବଣ ମଧ୍ୟ ଲେଖିଛି ଚାଳିଶା। ତେଣୁ ରାବଣ ସଂହିତାରେ ରାବଣ ଯେଉଁ ହନୁମାନ ଚାଳିଶା ଲେଖିଛି, ସେ ହେଉଛି ତନ୍ତ୍ରଯୁକ୍ତ ସମ୍ପୁଟିତ। ତ ସେଗୁଡ଼ି ଏଇ ଶତ୍ରୁ ମାରଣ ପାଇଁ, ଶତ୍ରୁ କ୍ଷୟ ପାଇଁ, ଭୂମି ବିବାଦ ପାଇଁ, କୋର୍ଟ କଚେରୀରେ ଜୟ ପାଇଁ, ଏଥିରେ ସେ ମନ୍ତ୍ର ଗୁଡ଼ିକ ପ୍ରୟୋଗ କରାଯାଏ। ତେଣୁ ରାବଣ ଯାହା ଲେଖିଛନ୍ତି, ତୁଳସୀ ଦାସ ଭକ୍ତି ଭାବରେ ଲେଖିଛନ୍ତି, ରାବଣ କ୍ରିୟା ମାର୍ଗରେ ଲେଖିଛନ୍ତି, ତନ୍ତ୍ର ବିଦ୍ୟା ମାଧ୍ୟମରେ।
ରାବଣ ଯୋଉଟା ଲେଖିଛନ୍ତି। ତନ୍ତ୍ର ବିଦ୍ୟା ମାଧ୍ୟମରେ।
ତ ରାବଣ ସଂହିତାରେ ସେ ମଧ୍ୟ ଉଲ୍ଲେଖ କରିଛନ୍ତି, ଆଉ ସେଇଥିରେ ହିଁ ତାଙ୍କର ମନ୍ତ୍ର ଗୁଡ଼ିକ ରହିଛି, ତେଣୁ ତାକୁ ପ୍ରୟୋଗ ଇତ୍ୟାଦି କରାଯାଏ।
ନା, ହନୁମାନଜୀଙ୍କୁ କ'ଣ ତନ୍ତ୍ର ମାଧ୍ୟମରେ ବଶ କରିହେବ?
ହଁ, ଏଇଟା ଲୋକ ଭଲ ପ୍ରଶ୍ନଟିଏ। ଲୋକ ସମସ୍ତେ ଭାବନ୍ତି ଏ ତନ୍ତ୍ର ହେଉଛି ଖରାପ। ନା, ତନୁ ତ୍ରାୟତେ ଇତି ତନ୍ତ୍ର। ତ ତନ୍ତ୍ର ଖରାପ ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍, ଏହି ମନ୍ତ୍ରଟି ଶିବଙ୍କର ବୈଦିକ ମନ୍ତ୍ର। କିନ୍ତୁ ଓମ୍ ନମଃ ଶିବାୟ ଉଚ୍ଚାରଣ କଲେ ଏହା ହେଉଛି ତନ୍ତ୍ର ମନ୍ତ୍ର। ତ ତନ୍ତ୍ର ସେମିତି ତନ୍ତ୍ର ଦୁଇ ପ୍ରକାର, ଆଗମତନ୍ତ୍ର, ନିଗମତନ୍ତ୍ର। ଭୂତ ପ୍ରେତ ପିଶାଚ ଶ୍ମଶାନ ସାଧନ ସେ ତନ୍ତ୍ର ଅଲଗା, ଆଉ ଦେବତାଙ୍କର ମଧ୍ୟ ତନ୍ତ୍ର ରହିଛି। ଯେମିତି କହୁଛି ଓମ୍ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନ, ଇଏ ହେଉଛି ଅମ୍ବିକାଙ୍କର, ମୁଁ ମାତ୍ର ଅର୍ଦ୍ଧକ ମନ୍ତ୍ର କହିଲି, ଇଏ ହେଉଛି ଅମ୍ବିକାଙ୍କର ବୈଦିକ ମନ୍ତ୍ର। କିନ୍ତୁ ଓମ୍ ଦୁମ୍ ଦୁର୍ଗାୟై ନମଃ ଯୋଉଠି ବୀଜ ମନ୍ତ୍ର ଲାଗିଯାଏ ତାକୁ ତନ୍ତ୍ର କୁହାଯାଏ। ତ ହନୁମାନଙ୍କର ମଧ୍ୟ ତନ୍ତ୍ର ବିଦ୍ୟା ରହିଛି, ତନ୍ତ୍ର ମନ୍ତ୍ର ରହିଛି। ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ ସ୍ୱାହା, ଏ ହେଉଛି ମଧ୍ୟ ତନ୍ତ୍ର ମନ୍ତ୍ର। ହନୁମାନଙ୍କର ଅନେକ ତନ୍ତ୍ର ମନ୍ତ୍ର ରହିଛି, ଲାଙ୍ଗୁଳ ଅସ୍ତ୍ର ପ୍ରୟୋଗ ରହିଛି, ଗଦାସ୍ତ୍ର ପ୍ରୟୋଗ ରହିଛି। ତ ଆମେ ମଧ୍ୟ ଚାହିଁଲେ ନିଜର ସଙ୍କଟ ରଖିବା ପାଇଁ ହନୁମାନଙ୍କ ତନ୍ତ୍ର ମନ୍ତ୍ର ପ୍ରୟୋଗ କରିବା, ଏହା କୌଣସି ଖରାପ ନୁହେଁ, କେବଳ ଆମକୁ ତାରିବା ପାଇଁ ଏ ମନ୍ତ୍ର ହିଁ ରହିଛି।
ନା, ଯୋଉ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ରାବଣ ଯୋଉ ହନୁମାନ ଚାଳିଶାଟି ଲେଖିଥିଲେ,
ତ ସେ ରାବଣ ଯୋଉ ଚାଳିଶା ଲେଖିଛନ୍ତି, ସେ ତ ହେଉଛି ସମ୍ପୁଟିତ ବିଦ୍ୟା। ତାକୁ ଏମିତି ବାହ୍ୟରେ ପ୍ରକାଶ କରିବା ଶାସ୍ତ୍ର ବିରୁଦ୍ଧ ଆଉ ପ୍ରଭୁଙ୍କର ବିରୁଦ୍ଧ ମଧ୍ୟ। କେବଳ ଯେଉଁମାନେ ଜାଣିବାକୁ ଇଚ୍ଛା କରିବେ, ସେମାନେ ଉପଦିଷ୍ଟ ସମୟରେ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ମନ୍ତ୍ର ଇତ୍ୟାଦି ଦିଆଯାଏ ବା କୁହାଯାଏ।
ନନା, ଆମେ ସମସ୍ତେ ଜାଣନ୍ତି ଯେ ବଜରଙ୍ଗ ବଲି ଆମର ବ୍ରହ୍ମଚାରୀ ବୋଲି, କିନ୍ତୁ ଗୋଟେ ଜାଗାରେ ମୁଁ ରାମଚରିତ ମାନସରେ ଉପସ୍ଥିତ ଥିଲି। ସେ ଜାଗାରେ ରାମଙ୍କର କଥା ମଧ୍ୟ ଜଣେ ପ୍ରବଚକ ମଧ୍ୟ ପ୍ରବଚନ ଆକାରରେ ଦେଉଥିଲେ। ସେ କହୁଥିଲେ ଯେ ବଜରଙ୍ଗ ବଲି ବିବାହିତ ବୋଲି। ଏଇ ଯୋଉ ଉକ୍ତିର ନନା କ'ଣ ସତ୍ୟାସତ୍ୟ ରହିଛି?
ହଁ, ଉତ୍ତମ ପ୍ରଶ୍ନଟିଏ କରିଛନ୍ତି ସଂସାର ପାଇଁ ମଙ୍ଗଳ କାର୍ଯ୍ୟରେ। ତ ହନୁମାନ ବାଲ ବ୍ରହ୍ମଚାରୀ, ତତ୍ସହିତ ବିବାହିତ ମଧ୍ୟ। ଏହା ଶୁଣି ଆଶ୍ଚର୍ଯ୍ୟ ଆପଣମାନେ ହେବେ ଯେ ଇଏ କ'ଣ ହନୁମାନଙ୍କୁ ବିବାହିତ କହିଲେଣି? ତ ଶୁଣନ୍ତୁ, ଯୋଉ ହନୁମାନଙ୍କୁ ଆମେ କହୁଛେ ଅଷ୍ଟ ସିଦ୍ଧି ନବ ନିଧିକେ ଦାତା ଅସବର ଦୀନ ଜାନକୀ ମାତା। ତ ହନୁମାନ ଅଷ୍ଟସିଦ୍ଧି ଆଉ ନବନିଧି କେତେବେଳେ ପ୍ରାପ୍ତି ହେଲେ ନା, ସେ କଥା କହୁଛି ନା, ହନୁମାନ ହେଉଛନ୍ତି ସୂର୍ଯ୍ୟଙ୍କର ଶିଷ୍ୟ। ତ ସୂର୍ଯ୍ୟ ଯେତେବେଳେ ତାଙ୍କୁ ଅଷ୍ଟସିଦ୍ଧି ନବନିଧି ପ୍ରଦାନ କରିବାକୁ ଗଲେ, ତ ସେତେବେଳେ ହନୁମାନ ବ୍ରହ୍ମଚାରୀ ରୂପରେ ତାଙ୍କୁ ପାଞ୍ଚଟି ନିଧି ପ୍ରଦାନ କଲେ। ଆଉ ଚାରୋଟି ନିଧି ବାକି ରହିଲା। ତ ସେ ଚାରୋଟି ନିଧି ଦେବା ପାଇଁ ବିବାହିତ ହେବା ଆବଶ୍ୟକ। ତ ସେ ହନୁମାନ ସେ ବିଦ୍ୟା ପ୍ରାପ୍ତି ହେବା ପାଇଁ ସୂର୍ଯ୍ୟ ନିଜେ ତାଙ୍କର ତେଜସ୍ୱୀ ପୁତ୍ରୀ ସୁବର୍ଚଳା, ସୁବର୍ଚଳା ସେ ଜଣେ ମହାନ ତପସ୍ୱୀ ତେଜସ୍ୱୀ କନ୍ୟା ଥିଲେ। ସେ କନ୍ୟାଙ୍କୁ ହନୁମାନଙ୍କୁ ପ୍ରଦାନ କରିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ସର୍ତ୍ତ ଥିଲା ଯେ ସୁବର୍ଚଳା କହିଥିଲେ ଯେ ମୁଁ ଯଦି ବିବାହ କରିବି, ମୁଁ ମୋ ସ୍ୱାମୀଙ୍କ ଠାରୁ ବହୁ ଦୂରରେ ତପସ୍ୟାରେ ଲୀନ ରହିବି, ତାଙ୍କ ସହିତ ମୋର କୌଣସି ସମ୍ପର୍କ ରହିବ ନାହିଁ। ତେଣୁ ହନୁମାନ ବ୍ରହ୍ମଚାରୀ। ତ ଏହି ପରିପ୍ରେକ୍ଷୀରେ ସେଠି ହନୁମାନ ଆଉ ସୁବର୍ଚଳାଙ୍କର ବିବାହ କର୍ମ ସମ୍ପାଦନ ହୋଇଥିଲା। ବିବାହ ସଙ୍ଗେ ସଙ୍ଗେ ସୁବର୍ଚଳା ଯାଇଥିଲେ, ତପସ୍ୟା ଲୀନ ହୋଇଥିଲେ ଏବଂ ହନୁମାନ ବାକି ଚାରୋଟି ନିଧି ବିଦ୍ୟା ପ୍ରାପ୍ତି ହୋଇ ସେ ବ୍ରହ୍ମଚାରୀ ରୂପେ ରହିଥିଲେ। ତ ଆପଣ ଯାହା ଶୁଣିଛନ୍ତି ହନୁମାନ ବାଳ ବ୍ରହ୍ମଚାରୀ, ହନୁମାନ ବ୍ରହ୍ମଚାରୀ ଏବଂ କେବଳ ବିଦ୍ୟା ପ୍ରାପ୍ତି ପାଇଁ ସର୍ତ୍ତାବଳୀ ସହିତ ସେ ବିବାହ କର୍ମ ସମ୍ପାଦନ ହୋଇଥିଲା। ତେଣୁ ହନୁମାନଙ୍କ ସ୍ତ୍ରୀଙ୍କ ନାମ ସୁବର୍ଚଳା। ଏହା ଆପଣ କେବଳ ମୁଁ କହୁଛି ବୋଲି ନୁହେଁ, ଆଜିକାଲି ତ ବହୁତ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଲାଣି। ତ ଆପଣ ଚାହିଁଲେ ଗୁଗୁଲ ସର୍ଚ୍ଚ କରି ଆପଣ ହନୁମାନଙ୍କର ସ୍ତ୍ରୀଙ୍କ ନାମ, ବିବାହ କିପରି ହୋଇଥିଲା, ଏସବୁ ଦେଖିପାରିବେ। ପୌରାଣିକ ମଧ୍ୟରେ ମଧ୍ୟ ଏଗୁଡ଼ାକ ପୌରାଣିକ ମତରେ ରହିଛି, ଉଲ୍ଲେଖ ରହିଛି। ଆପଣ ଦେଖିଲେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ।
ତାଙ୍କର କିଛି ସନ୍ତାନ ମଧ୍ୟ ରହିଛନ୍ତି, ଯୋଉ ତାଙ୍କ ସନ୍ତାନ ବିଷୟରେ
ତ ସେ ସନ୍ତାନ କଥା, ସେ ହେଉଛି ବିବାହ ସନ୍ତାନ ନୁହେଁ। ସେ ସନ୍ତାନ ହେଉଛନ୍ତି ତାଙ୍କର ମକର ଧ୍ୱଜ ବୋଲି ଜଣେ ସନ୍ତାନ ଅଛନ୍ତି, ଆପଣ ଶୁଣିଥିବେ। ତ ମକର ଧ୍ୱଜଙ୍କର କେତେବେଳେ ଆସିଲେ ନା, ହନୁମାନ ଯେତେବେଳେ ଲଙ୍କାକୁ ଯାଉଥିଲେ, ତ ସେତେବେଳେ ତାଙ୍କ ସ୍ୱେଦକୁ ମତ୍ସ୍ୟକନ୍ୟା ଗ୍ରହଣ କରିଥିଲେ। ତ ସ୍ୱେଦରୁ ସେ ଏକ ବୀରପୁତ୍ର ଜନ୍ମ ଦେଇଥିଲେ, ଯେ କି ବଳି ପାତାଳପୁରରେ ବଳିଙ୍କ ସହ ଦ୍ୱାରପାଳ ହୋଇ ରହିଥିଲା। ସେ ଯେତେବେଳେ ମହିରାବଣ ଯେତେବେଳେ ନେଲା, ରାମ ଆଉ ଲକ୍ଷ୍ମଣଙ୍କୁ ବାନ୍ଧିକରି ନେଇଥିଲା, ତ ତାଙ୍କୁ ମୁକୁଳିବା ପାଇଁ ହନୁମାନ ଗଲାବେଳେ ଦ୍ୱାରପାଳ ମକରଧ୍ୱଜଙ୍କ ସହିତ ଯୁଦ୍ଧ ହେଲା। ତ ସେଠାରେ ହନୁମାନ ପରିଚୟ ପାଇଥିଲେ ଯେ ଏ ହେଉଛନ୍ତି ତାଙ୍କ ପୁତ୍ର ମକରଧ୍ୱଜ ବୋଲି। ତ ସେ ତାଙ୍କ ସ୍ୱେଦ ନିର୍ଗତ, ସ୍ୱେଦ ଗ୍ରହଣ କରିଥିବା ମତ୍ସ୍ୟକନ୍ୟାରୁ ଜାତ ସେ। ମହାପରାକ୍ରମୀ ଥିଲେ। ତ ଏ ବିଷୟରେ ମଧ୍ୟ ଆହୁରି ଅଧିକା ଜାଣିପାରିବେ। ଏ ବିଷୟରେ ମଧ୍ୟ ରାମଚରିତ ମାନସରେ ଉଲ୍ଲେଖ ରହିଛି। ତ ଏହାକୁ ମଧ୍ୟ ଆପଣ ପଢ଼ିଲେ ଜାଣିପାରିବେ।
ନନା, ଅନେକ ସମୟରେ ଭକ୍ତଟିଏ ହନୁମାନ ଚାଳିଶା ପାଠ କରିଥାଏ। ତେଣୁ ଅନେକ ସମୟରେ ମଧ୍ୟ ସେଇ ଭକ୍ତମାନଙ୍କ ଦ୍ୱାରା କିଛି ଭୁଲ ମଧ୍ୟ ହୋଇଥାଏ ସେଇ ହନୁମାନ ଚାଳିଶା ପାଠ କଲାବେଳେ। ତେଣୁ କ'ଣ କରାଯିବା ଦ୍ୱାରା ହନୁମାନଙ୍କର ଏଇ ଯେଉଁ ମାନେ କୃପା ଲାଭ ହୋଇପାରିବ ଏବଂ ଯେଉଁ ଭକ୍ତ ଯେଉଁ ଭୁଲଟି କରିଥାଏ, ସେ ଭୁଲରୁ ମଧ୍ୟ କ୍ଷମା ମିଳିପାରିବ?
ଭଲ ପ୍ରଶ୍ନଟିଏ ପଚାରିଛନ୍ତି। କାରଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଘରେ ଘରେ ସମସ୍ତେ ହନୁମାନ ଚାଳିଶା ପଠନ କରୁଛନ୍ତି, କିନ୍ତୁ ତାର ଫଳ ଲାଭ ହେଉନାହିଁ। ତ ନିଶ୍ଚିତ ରୂପରେ କିଛି ଭୁଲ ରହୁଛି। ତ ପ୍ରଥମେ ଶ୍ରୀରାମଙ୍କୁ ସ୍ମରଣ କରନ୍ତୁ, ରକ୍ତ ଆସନରେ ବସନ୍ତୁ, ରକ୍ତିମ ରଙ୍ଗର ଆସନରେ। ତ ପ୍ରଭୁ ଏକ ତୁଳସୀ ପତ୍ର ନିଜର ବାମ କଳରେ ଜାକନ୍ତୁ। ବାମ କଳରେ ଜାକି ହନୁମାନ ଚାଳିଶା ପଠନ କରନ୍ତୁ। ତା ଦ୍ୱାରା କୌଣସି ପ୍ରକାର ଯଦି ଶବ୍ଦ ଉଚ୍ଚାରଣ, ମାତ୍ରା ଉଚ୍ଚାରଣ ଭୁଲ ହୁଏ, ତ ତାହା ପ୍ରଭୁ ସେ ଭୁଲକୁ ଧରନ୍ତି ନାହିଁ, ସେ ଦୋଷ କ୍ଷମା କରିଦିଅନ୍ତି। ଚାଳିଶା ପାଠ ବା ମନ୍ତ୍ର ଜପ ସରିଲା ପରେ ସେ ତୁଳସୀ ପତ୍ରକୁ ନ ଚୋବାଇ ଗୋଟେ ଗ୍ଲାସ ପାଣି ସହିତ ତାକୁ ପିଇ ଦିଅନ୍ତୁ।
ସେ ତୁଳସୀ ପତ୍ରକୁ ଗିଳି ଦିଅନ୍ତୁ। ଏବଂ ସେ ତାହା ଶାରୀରିକ, ମାନସିକ, ଆତ୍ମିକ ସବୁ ପ୍ରକାର ସମାଧାନ ଦେବ। ଏବଂ ପାଠ କରିଲା ପରେ ଗୋଟିଏ ପଦ ଚୌପାଇ ରାମାୟଣର ମଧ୍ୟ ବୋଲନ୍ତୁ। ସଭୟ ସିନ୍ଧୁ ଗହି ପଦ ପ୍ରଭୁ କେରେ, ଛମହୁ ନାଥ ସବ ଅବଗୁଣ ମେରେ। ତ ଯାହା ଅବଗୁଣ ଅଛି, ସେ ଅବଗୁଣ ଗୁଡ଼ାକ ନାଶ କରିବା ପାଇଁ, କ୍ଷମା କରିବା ପାଇଁ ଏ ପ୍ରାର୍ଥନା ଠାକୁରଙ୍କ ପାଖରେ କଲେ ସବୁ ସମାଧାନ ହୋଇଥାଏ, ପ୍ରଭୁଙ୍କର କୃପା ଲାଭ ହୋଇଥାଏ। କୌଣସି ଭୁଲ ଭ୍ରାନ୍ତି ହେଲେ ମଧ୍ୟ ତାହା ଧରା ହୁଏ ନାହିଁ। ତଥାପି ମନେ ରଖନ୍ତୁ, ଆମେ 108 ଚାଳିଶା ପାଠ କରୁଛେ, 21 ଥର, 11 ଥର, 27 ଥର, 54 ଥର ଇତ୍ୟାଦି ସଂଖ୍ୟା ରୂପରେ ପାଠ କରୁଛେ। ଯେତେବେଳେ ପାଠ କରୁଛନ୍ତି, ଯେତେ କଣ୍ଠସ୍ଥ ହେଲେ ମଧ୍ୟ ହାତରେ ପୁସ୍ତିକା ଧରି ପଢ଼ନ୍ତୁ। ପୁସ୍ତକ ରହିଲେ ହିଁ, କାରଣ ସେ ଅକ୍ଷର ହେଉଛନ୍ତି ଭଗବାନ ସ୍ୱରୂପ। ସେ ଅକ୍ଷରରେ ତମ ଦୃଷ୍ଟି ପଡ଼ିଲେ ହିଁ ସେ ଫଳପ୍ରଦ ହେବ। ଆଉ ବହି ବନ୍ଦ କରି ଯେଉଁମାନେ ଅନର୍ଗଳ ଭାବରେ ଏମିତି ବୋଲୁଛନ୍ତି ଚାଳିଶାକୁ, ତାର କୌଣସି ଫଳବତୀ ନୁହେଁ। ତେଣୁକରି ସଂସାରରେ ବହୁତ ଚାଳିଶା ପାଠ ହେଲେ ମଧ୍ୟ ତାର ଫଳ ଫଳୁନାହିଁ। ତେଣୁକରି ପୁସ୍ତିକା ଧରନ୍ତୁ, ଆଉ ବିଶେଷ କରି ତାର ଯେଉଁ ସ୍ୱର ଅଛି, ସାଧାରଣ ସ୍ୱର, ସେ ପାଲି ଭାଷାର ସ୍ୱର, ସେଥିରେ ହିଁ ପାଠ କରନ୍ତୁ। ଆଉ ଆଜିକାଲି ଦେଖିବେ, ମୁଁ ଗୋଟେ ହାସ୍ୟ କଥା କହୁଛି, ଆପଣ ହସି ପାରନ୍ତି। ତ ଦେଖନ୍ତୁ, ବହୁ ଅନେକ ଜାଗାରେ ହନୁମାନ ଚାଳିଶା ପାଠନ ବା ସୁନ୍ଦରକାଣ୍ଡ ପଠନ ଅନୁଷ୍ଠାନ ହେଉଛି, ସେଠି ସବୁ ହିନ୍ଦୀ ଗୀତର ସ୍ୱରରେ ପଠନ କରୁଛନ୍ତି। ବାଜା ବଜେଇ କୀର୍ତ୍ତନକାର, ବାଦ୍ୟ, କୀର୍ତ୍ତନ, ଝାଞ୍ଜ, ଗିନି, ଏ ଗୋଟେ ଝୁମୁକା, ଏଇଟା ସବୁ ଠାକୁରଙ୍କର ପ୍ରିୟ। କିନ୍ତୁ ତାର ଅର୍ଥ ନୁହେଁ ଯେ କ୍ୟାସିଓ ଇତ୍ୟାଦି ବଜେଇ, ଇନଷ୍ଟ୍ରୁମେଣ୍ଟ, ମଡର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ବଜେଇ ହିନ୍ଦୀ ଗୀତ ସ୍ୱରରେ ବୋଲିବା। ଏଗୁଡ଼ାକ କାହାକୁ ଭଲ ଲାଗିପାରେ ବା ଖରାପ ଲାଗିପାରେ, ମୁଁ କହିବି ମୋ ନିଜସ୍ୱ ମତ। ତେଣୁକରି ଯଦି ମୁଁ ଭୁଲ କହୁଥାଏ, ତାହେଲେ ଦର୍ଶକମାନେ ଆପଣ ଚିନ୍ତା କରିବେ। ତ ସେ ସ୍ୱର କରିବା ଦ୍ୱାରା ଭକ୍ତି ଆସେ ନାହିଁ। ସେଇଟା ଗୋଟେ କ୍ରିୟା ହୁଏ, କିନ୍ତୁ ଭକ୍ତି ଆସେ ନାହିଁ। ତ ହନୁମାନ ଚାଳିଶା ପାଠର ଗୋଟେ ଧାରା ରହିଛି, ଗୋଟେ ନିର୍ଦ୍ଦିଷ୍ଟ ସ୍ୱର ରହିଛି, ବା ସେ ପାଠର ଗୋଟେ ନିର୍ଦ୍ଦିଷ୍ଟ ଏତିକି ସମୟ ଭିତରେ ପାଠ କରି ଏଇଭଳି ରହିଛି। ତ ଆମେ ସ୍ପିଡ ବୋଲିଦେବା, ଶୀଘ୍ର ଯିବାର ଅଛି, 1 ମିନିଟ୍ ଚାଳିଶା ଜୈନ ମାନେ ଏ ସମ୍ପୂର୍ଣ୍ଣ ଭୁଲ। ଏହାଦ୍ୱାରା ଭକ୍ତି ଆସେ ନାହିଁ। ଆପଣମାନେ ନିଜେ ପରୀକ୍ଷା କରନ୍ତୁ, ଯେତିକି ଧୀର, ଶାନ୍ତ, ନିଷ୍ଠା ହୋଇ ବସି ଏକମନ ଭାବରେ ଚିତ୍ତରେ ପାଠ କରିବେ, ତାହେଲେ ତା ଫଳବତୀ ହେବ। ତେଣୁ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ମୋର ଅନୁରୋଧ, ତଥା ଯେଉଁମାନେ ଚାଳିଶା ପାଠ କରି ମନ୍ତ୍ର ଜପ କରୁଛନ୍ତି ବା ଚାଳିଶା ପାଠନ ସବୁଦିନ କରୁଛନ୍ତି, ସେମାନେ ନିଷ୍ଠା ଭାବରେ, ଭକ୍ତି ଭାବରେ, ଚିତ୍ତକୁ ଏକାଗ୍ରତା କରି ଶ୍ରଦ୍ଧାର ସହିତ ପଢ଼ନ୍ତୁ, ନିଶ୍ଚୟ ଫଳ ଲାଭ ହେବ। କାରଣ କୌଣସି ପ୍ରକାର ସମସ୍ୟା ଏପରି ସୃଷ୍ଟିରେ ନାହିଁ ଯାହା ଚାଳିଶା ଦ୍ୱାରା ସମାଧାନ ହୋଇପାରିବ ନାହିଁ। ତ
ଆଜ୍ଞା, ମଙ୍ଗଳବାର ଏବଂ ଶନିବାର ଦିନ ଯେଉଁ ହନୁମାନ ଚାଳିଶା ପାଠନ କରିବା କିମ୍ବା ହନୁମାନଙ୍କୁ ପୂଜା କରିବା, ଏ କେତେ ଦୂର ଲାଭପ୍ରଦ ହୋଇଥାଏ ଗୋଟିଏ ଭକ୍ତ ପାଇଁ?
ଦେଖନ୍ତୁ, ଆମର 7ଟି ବାର ଅଛି, ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ ସବୁ ବାରର ମହତ୍ଵ ଅଛି। ତ ହନୁମାନ ଯେହେତୁ ମଙ୍ଗଳବାରରେ ଜନ୍ମ, ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରବଂଶ ଦଶରଥ ଅଜର ବିହାରୀ କୁହାଯାଇଛି। ମଙ୍ଗଳର ଭବନ ସିଏ। ଅମଙ୍ଗଳ, ଯେତେ ପ୍ରକାର ଅମଙ୍ଗଳ ସବୁକୁ ଦୂର କରିଥାନ୍ତି। ତେଣୁ ମଙ୍ଗଳବାର ବେଶୀ ପ୍ରାଧାନ୍ୟ ଦିଆଯାଏ। କିନ୍ତୁ ସବୁ ବାରରେ ତାଙ୍କର ମହତ୍ଵ ରହିଛି। ଯେପରି ରବିବାରରେ, ରବିବାର ରବି ସ୍ୱୟଂ ସୂର୍ଯ୍ୟ ହେଲେ ହନୁମାନଙ୍କର ଗୁରୁ। ତେଣୁ ରବିବାରରେ ରୋଗ ଆରୋଗ୍ୟ ପାଇଁ ଯେ ତାଙ୍କୁ ଚାଳିଶା ପଠନ କରେ, ତାଙ୍କୁ ସାଧନା କରେ ବା ମନ୍ତ୍ର ଜପ କରେ, ପୂଜନ କରେ, ସମସ୍ତ ରୋଗ ଦୁଃଖ ଦୂର ହୁଏ। ଚନ୍ଦ୍ର, ସୋମବାର, ସୋମବାସର ଅଧିପତି ହେଲେ ଚନ୍ଦ୍ର। ତ ସୋମବାର ହନୁମାନଙ୍କୁ ଏକାଦଶ ରୁଦ୍ର ସେ ମଧ୍ୟ, ତ ଏକାଦଶ ରୁଦ୍ର ହନୁମାନ ରୂପୀ ହନୁମାନଙ୍କୁ ପୂଜନ କଲେ ମାନସିକ ଶାନ୍ତି, ଗୃହ ଶାନ୍ତି ଇତ୍ୟାଦି ମଧ୍ୟ ହୋଇଥାଏ। ମଙ୍ଗଳବାର ତ ଆପଣମାନେ ଜାଣିଛନ୍ତି, ସବୁ ଅମଙ୍ଗଳ ଦୂର କରିବା ପାଇଁ, ମଙ୍ଗଳ କାର୍ଯ୍ୟ ହେବା ପାଇଁ ହନୁମାନଙ୍କ ମଙ୍ଗଳବାର ପୂଜା କରାଯାଏ। ବୁଧବାର, ବୁଧବାରକୁ ଅନ୍ୟ ଭାଷାରେ ପଣ୍ଡିତ ବାସ ବୋଲି କୁହାଯାଏ, ଯାହାର ଅଧିପତି ହେଲେ ବୁଧ, ସ୍ୱୟଂ ନାରାୟଣ। ତ ବୁଧବାର ହନୁମାନଙ୍କର ପୂଜା ଅର୍ଚ୍ଚନା ଇତ୍ୟାଦି କଲେ ତ ବିଦ୍ୟା ପ୍ରାପ୍ତି ହୁଏ, ଘରେ ପିଲାମାନଙ୍କର ବୁଦ୍ଧି ବିଦ୍ୟା ବୃଦ୍ଧି ହୁଏ। ଗୁରୁବାର ତ ସବୁ ବାର ଏମିତି। ଶନିବାର ଆପଣ ପଚାରିଲେ, ଶନିବାର ମଧ୍ୟ ଯେତେ ପ୍ରକାର ଗ୍ରହରିଷ୍ଟ ଖଣ୍ଡନ ଅଛି, ଗ୍ରହରିଷ୍ଟ ଖଣ୍ଡନ କରିବା ଶନିବାର ଅତି ଉତ୍ତମ। ଆପଣ ଜାଣିଛନ୍ତି ଶନି ସିଙ୍ଗଣାପୁର ଶନିଙ୍କ ପାଖରେ ହନୁମାନ ସ୍ୱୟଂ ବିରାଜିତ। ତ ଶନି ଯୋଉଠି ଅଛନ୍ତି, ହନୁମାନ ସେଠି ଅଛନ୍ତି। ଆଉ ହନୁମାନଙ୍କ ଶନି ଗ୍ରହରାଜ ହନୁମାନଙ୍କୁ ଭୟ କରନ୍ତି। ବଜରଙ୍ଗବାଲିଙ୍କ ନାଁ ନେଲା ମାନେ ଶନି କୋପ ତାଙ୍କ କୋପରୁ ଦୂରରେ ରଖନ୍ତି। ତ ଶନିବାର, ମଙ୍ଗଳବାର ସବୁ ବାର ଆପଣଙ୍କ ପାଇଁ, ବିଶେଷ କରି ଗ୍ରହରିଷ୍ଟ ଖଣ୍ଡନ ପାଇଁ ଶନିବାର ଆଉ ମଙ୍ଗଳ କାର୍ଯ୍ୟ ପାଇଁ ମଙ୍ଗଳବାର କରିବା ଆବଶ୍ୟକ।
ଶନିଦେବଙ୍କର ଯଦି କୋପ ରହିଥାଏ, ତାହେଲେ ବଜରଙ୍ଗବଲୀଙ୍କ ଶରଣରେ ରହିଲେ ସବୁ କୋପ ନଷ୍ଟ ହୋଇଯାଏ।
ଜାଣିଛନ୍ତି ଏ ଘଟଣାକୁ କେମିତି ଜାଣିବେ ଆପଣ ନା, ଦେଖନ୍ତୁ, ରାବଣ ରଖିଥିଲେ ଶନିକୁ ବାନ୍ଧି କରି। ତ ସେ ରାବଣଙ୍କ କବଳରୁ ଶନିଙ୍କୁ ହନୁମାନ ରକ୍ଷା କରିଥିଲେ। ରକ୍ଷା କଲା ପରେ ସେଠି ହନୁମାନ ଶନିଙ୍କୁ କହିଥିଲେ ଯେ ମୋ ନାମ ଯିଏ ସ୍ମରଣ କରିବ, ମୋର ଯିଏ ଭକ୍ତ ହୋଇଥିବ, ତୁମେ ତାଙ୍କୁ କୋପ ଦେବ ନାହିଁ। ତ ସେଇଦିନଠାରୁ ଶନିଙ୍କର ଯିଏ ହନୁମାନଙ୍କୁ ଚିନ୍ତା କରେ, ଧ୍ୟାନ କରେ, ତାଙ୍କ ଉପରେ ଶନିଙ୍କର କୋପ ଦୃଷ୍ଟି ପଡ଼େ ନାହିଁ। ଏହା ରହିଛି।
ଆଜ୍ଞା ନନା, ବଜରଙ୍ଗ ବଲି କ'ଣ ଅମର?
ହଁ, ଚିରଞ୍ଜୀବୀ। ଆମର ସୃଷ୍ଟିରେ 7 ଜଣ ଚିରଞ୍ଜୀବୀ ଅଛନ୍ତି। ହନୁମାନ, ବଳିବ୍ୟାସ, କୃପ ମୁନିଷ୍ୟ, ପରଶୁରାମ, ତ ଅଶ୍ୱତ୍ଥାମା, ଅଙ୍ଗଦ ଇତ୍ୟାଦି ସପ୍ତ ଚିରଞ୍ଜୀବୀ ଅଛନ୍ତି। ତ ପ୍ରଥମ ଚିରଞ୍ଜୀବୀ ହେଲେ ହନୁମାନ। ସେ ଯୁଗେ ଯୁଗେ ଅମର, ପ୍ରତ୍ୟେକ ସ୍ଥାନରେ ମଧ୍ୟ ତାଙ୍କର ଉପସ୍ଥିତି ରହିଛି।
ଆଜ୍ଞା, ଯେଉଁ ବଜରଙ୍ଗ ବାଣ ଏବଂ ହନୁମାନ ଅଷ୍ଟକ ଗୋଟେ ଭକ୍ତ ଯଦି ପଠନ କରୁଛି, ତ କ'ଣ ତାର ବେନିଫିଟ୍ ରହିବ?
ହଁ, ଆପଣ ଯେଉଁ ଅଷ୍ଟକ କଥା କୁହନ୍ତି, ସେ ହେଉଛନ୍ତି ସଙ୍କଟ ମୋଚନ ହନୁମାନ ଅଷ୍ଟକ। ବାଲ ସମୟ ବିବକ୍ଷିଲିୟୋ ତବ तीनों ଲୋକ भयो अंधियारो, ताहि सो त्रास भया जग को यह संकट काहु जात नटारो, देवन यारी कनी बिनदी तब छाड़ दियो रवि कष्ट निवारो, को नहीं जानत है जग में कभी संकट मोचन नाम तिहारो। ତ ସଙ୍କଟ ମୋଚନ ନାଁ କାହିଁକି ହେଲା ଆଉ ସଙ୍କଟରୁ କିପରି ମୋଚନ କରିବେ, ଏଇ ଅଷ୍ଟକରେ ବର୍ଣ୍ଣନା ଅଛି। ଏହାକୁ ପାଠ କଲେ ସମସ୍ତ ପ୍ରକାର ସଙ୍କଟରୁ ରକ୍ଷା ମିଳିଥାଏ। ଆଉ ଯେଉଁ ବଜରଙ୍ଗ ବାଣ, ବଜରଙ୍ଗ ବାଣ ହେଉଛି, ବାଣ ଅର୍ଥାତ୍ ଆପଣ କ'ଣ ବୁଝନ୍ତି? ଯେ ପ୍ରୟୋଗାତ୍ମକ ଏ ବାଣ। ବଜରଙ୍ଗ ବାଣ ହେଉଛି ସିଦ୍ଧିବିଦ୍ୟା। ଏହାକୁ ପ୍ରୟୋଗାତ୍ମକ କାର୍ଯ୍ୟରେ ଲଗାଯାଏ। ଶତ୍ରୁ ବୃଦ୍ଧି ହେଲେ, କୌଣସି କାର୍ଯ୍ୟରେ ଜୟଯୁକ୍ତ ହେବା ପାଇଁ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ଏ ବଜରଙ୍ଗ ବାଣକୁ ପ୍ରୟୋଗ କରାଯାଏ। ପ୍ରୟୋଗାତ୍ମକ ବିଦ୍ୟା ଏ।
ଆଜ୍ଞା, ଆଉ ଭୂତ ପ୍ରେତମାନଙ୍କ ଠାରୁ ମଧ୍ୟ ହନୁମାନ ଜି ଆମକୁ ରକ୍ଷା କରନ୍ତି ବୋଲି।
ହଁ, ସମସ୍ତେ ତ ଜାଣିଛନ୍ତି, ହନୁମାନ ଚାଳିଶା ମଧ୍ୟ ପଢୁଛନ୍ତି। ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ତ ଭୂତ ପ୍ରେତ ହନୁମାନଙ୍କର ନାଁ ଶୁଣିଲେ ହିଁ, ମହାବୀରଙ୍କର ନାଁ ଶୁଣିଲେ ହିଁ ଦୂରେ ପଳାନ୍ତି। କାରଣ ମହାବୀରଙ୍କର ବଳ କେତେ ଜାଣିଛନ୍ତି ଆପଣ? ଏବେ ଚିନ୍ତା କରିଛନ୍ତି ହନୁମାନ ବଳ କେତେ ହେଇଥିବ? ହନୁମାନଙ୍କ ଲାଙ୍ଗୁଳରେ ଥିବା ଗୋଟେ ରୁମର ବଳ ଯେତିକି, 3 ଲକ୍ଷ ନିୟୁତ ହାତୀଙ୍କର ବଳ ହେଉଛି ସେତିକି। 3 ଲକ୍ଷ ନିୟୁତ ହାତୀଙ୍କୁ ଏକାଠି କଲେ ଯେତିକି ବଳ, ମହାବୀରଙ୍କର ଲାଙ୍ଗୁଳରେ ଥିବା ଗୋଟିଏ ରୁମର ହେଉଛି ସେତିକି ବଳ। ତାହେଲେ ଚିନ୍ତା କଲେ ଭୂତ ପ୍ରେତ ପିଶାଚ ତାଙ୍କ ଆଗରେ ତିଷ୍ଠିବା ସମ୍ଭବ ନୁହେଁ। ତ ଏହା ଚାଳିଶାରେ ଉଲ୍ଲେଖ ଅଛି, ତୁଳସୀ ଦାସ କହିଛନ୍ତି, ସମସ୍ତ ବିଦ୍ୟାରେ ମଧ୍ୟ ଉଲ୍ଲେଖ ଅଛି। ଆଉ ତାଙ୍କର ଭୂତ ପ୍ରେତ ବାଧା ନା ଶତ୍ରୁ ନାଶନ କରିବା ପାଇଁ ପଞ୍ଚମୁଖୀଙ୍କ ରୂପରେ, ପଞ୍ଚମୁଖୀ ରୂପରେ ଦକ୍ଷିଣ ନୃସିଂହ ରକ୍ତବର୍ଣ୍ଣ ସେ ଅଛନ୍ତି। ବିସ୍ତୃତ ବର୍ଣ୍ଣନା ରହିଛି, କିନ୍ତୁ ଏତିକି ଜାଣନ୍ତୁ ତ ହନୁମାନଙ୍କ ନାମ ଯୋଉଠି ସ୍ମରଣ ହେଉଛି, ଭୂତ ପ୍ରେତ ରହିବା ଅସମ୍ଭବ।
ନନା, ବର୍ତ୍ତମାନ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ତେବେ ଆମ ଦର୍ଶକମାନଙ୍କୁ ଆଉ କ'ଣ କହିବା ପାଇଁ ଆପଣ ଚାହିଁବେ ଶେଷରେ?
ପ୍ରଥମତଃ କଳାହୀରା ପୋଡ଼କାଷ୍ଟ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ଭକ୍ତମାନଙ୍କର ପ୍ରଭୁ ବଜରଙ୍ଗୀ କଲ୍ୟାଣ କରନ୍ତୁ, ଆଉ ଅନୁଷ୍ଠାନର ଉନ୍ନତି ହେଉ, ଆଉ ସମସ୍ତ ସୃଷ୍ଟିର ମଧ୍ୟ କଲ୍ୟାଣ ହେଉ। ପ୍ରଭୁ ବଜରଙ୍ଗବଲି ସମସ୍ତର ମନସ୍କାମନା ପରିପୂର୍ଣ୍ଣ କରନ୍ତୁ। ଆଉ କେବଳ ଗୋଟିଏ ରାମ ସେ ବଡ଼ା ରାମ କା ନାମ, ଶେଷରେ ଏହା କହିବି ତ ରାମଙ୍କ ଠାରୁ ବଡ଼ ହେଉଛନ୍ତି ତାଙ୍କ ନାମ। ତ ରାମ ନାମ ଉଚ୍ଚାରଣ କରନ୍ତୁ, ପ୍ରଭୁଙ୍କ କୃପା ଲାଭ କରିବା ହୁଅନ୍ତୁ। ଜୟ ସୀତାରାମ।
ନମସ୍କାର।
ପ୍ରଭୁ।